ହାଏ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆସନ୍ତୁ ଦେଖିବା, ଗୋଟେ ବଢ଼ିଆ ଜାଗା ଅଛି। ପାହାଡ଼ ତଳେ ଗୋଟେ ଝରଣା ଝରୁଛି। ସେ ଝରଣା ଝରି ଝରି ଦେଖନ୍ତୁ, ପାଣି ଦେଖନ୍ତୁ କେତେ ବଢ଼ିଆ। ନଈ ବି ଏଠି ସ୍ୱତନ୍ତ୍ର ନଈ ଯଦି ନ କହିବା, ବହୁତ ପାଣି ଏଠି ରହୁଛି। ସବୁବେଳେ ପାଣି ଏଠି ଆଭେଲେବୁଲ୍ ରହୁଛି। ବର୍ଷା ଦିନ ବହୁତ ରୁହେ ପାଣି, ବହୁତ ଥଣ୍ଡା। ଚାଲନ୍ତୁ ଦେଖିବା ଆଜି ଏଠାକାର ପିଲାମାନେ କେମିତି ଗାଧଉଛନ୍ତି, କେମିତି ତାଙ୍କ ଲାଇଫ୍କି ଏନ୍ଜୟ କରୁଛନ୍ତି, ପୁରା ଗାଁ ଗହଳି ଲୋକମାନେ କେମିତି ଏନ୍ଜୟ କରୁଛନ୍ତି ଲାଇଫ୍। ଚାଲନ୍ତୁ ଦେଖିବା।
ଇଏ ପିଲାବେଳର ମେମୋରି ମନେ ପଡ଼ୁଛି। ଭାଇ ମାଛ ମାରୁଛନ୍ତି, ମାଛ ତ ଆସୁନି ଜମାରୁ। ତଥାପି ଭାଇ ବହୁତ ମାଛ ସେଠି ଆଗରେ ନା, କିନ୍ତୁ ଇଏରେ ପଡ଼ୁନାହାନ୍ତି। ଏ ଭିଡ଼ିଓ କଲା ଟାଇମ୍ରେ ଭାଇ ପଡ଼ୁନାହାନ୍ତି, କ'ଣ କରାଯିବ? ଦେଖିବା କେତେ ସମୟ ଅପେକ୍ଷା କରେ ମାଛ। ନା ନା ନା, ସେ ଭାଇ ଉଠା ଷ୍ଟାଇଲରୁ ଜଣାପଡ଼ୁଛି ତମେ ମାଛ ନୁହଁ, ତାଙ୍କୁ ଦିଅ। ତାର ଗୋଟେ ଅଛି ପରା କ'ଣ ମାଛ ଧରିବାର ଗୋଟେ କ'ଣ ଜଣା ପଡ଼ିବ ଯେ ମାଛଟା ପଇଲା ବୋଲି। ଆଉ ଫଲ୍ସ କାହିଁ ଉଠଉଛ? ନା ନା ନା, ଇଏ ଅନ୍ଧା ଦୁନିଆ ଉଠଉଛ। ତଥାପି ଆମେ ଦେଖିବା ଚାଲନ୍ତୁ। ଭାଇ କେତେ ସମୟ ବସିଲେଣି ଏଠି? ତଥାପି 15 ମିନିଟ୍ରେ ଦେଖିବା କେତେ ମାଛ ସିଏ ଧରିଛନ୍ତି ତାର। ଆସନ୍ତୁ ଦେଖିବା। ଭାଇଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ମନି ବ୍ୟାଙ୍କ ରଖିଛନ୍ତି ଜାଣ। ଇଏ ହେଲା ଫିସ୍ ବ୍ୟାଙ୍କ, ମାଛର ବ୍ୟାଙ୍କ। ଦେଖନ୍ତୁ, ଅତି ସୁନ୍ଦର ହେଇଛି ବ୍ୟାଗଟି, ମାଛର ବ୍ୟାଗ। ଏଇଠି ଭାଇ ଫାଇନାଲ ଧରିଲେ। ସେ ଭାଇ ତ ଖାଲି ଫଲ୍ସ ଉଠାଉଛନ୍ତି, କିନ୍ତୁ ଏକ୍ସପର୍ଟ ଅଛନ୍ତି ମାରିବାରେ। ଏ ମାଛ ବହୁତ କିଛି ବିଭିନ୍ନ ପ୍ରକାର ମାଛ ପଇଛନ୍ତି। ଏ ତ ଦେଖାଯାଉନି, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭାଇ ଯାହା ହଉ ଦେଖେଇଲେ, ଯାହା ହଉ ସାହାଯ୍ୟ କଲେ ଭାଇ। ଦେଖନ୍ତୁ କେତେ ମାଛ। ଓ ଏ ରିଏଲ୍ ମାଛ, ମାନେ ଆପଣଙ୍କର ଦେଶୀ ମାଛ ଯେଉଁଟା ଆମେ କହୁଛେ। ଇଏ କେତେ ଅଧ କିଲୋ ଖଣ୍ଡେ ହେବ? କେତେ ହେବ ଭାଇ? ନା ନା, ବେଶୀ ହେବ। ଏର ୱେଟ୍ ରହିବ ନା, ପାଣି ମାଛର। ଏ ଫାଇନାଲ୍ ଧରିଲେ ଏଇଠି। ମାଛର ମଜା ଅଛି ନା, ମେମୋରେବୁଲ୍ ଆଜି ମନେ ପଡ଼ିଗଲା ସବୁ। ବଢ଼ିଆ ବଡ଼ ମାଛଟି ଧରିଛନ୍ତି। ଦେଖିବ ନା, ଏ ଭାଇଟି ଯିଏ ଖାଲି ଫଲ୍ସ ଉଠାଉଛନ୍ତି। ନାଇଁ ନାଇଁ, ଫାଇନାଲ ମାଛ ଗୋଟେ ପୁଣି ଧରିଲେ ଭାଇ ଆମର। ବାପରେ!
ଘରକୁ ନେଇ ଦେଖା ତମେ ଭିଡ଼ିଓଟା।
ଭାଇ, ତଥାପି ଏଠି କେତେ ଦିନେ ଥରେ ଆସୁଛନ୍ତି ନା ସବୁବେଳେ ମାରୁଛନ୍ତି? 2-3 ଦିନ ଥରେ, ଟାଇମ୍ ପଡ଼ିଲେ ନା। ଆଚ୍ଛା, ବେଶୀ ବର୍ଷା ହେଲେ? ହଁ ଭାଇ ଗୋଟେ ଦମଦାରିଆ ମାଛ ଧରିଛନ୍ତି। ଏ ମାଛଟା ବେଶ, ଏଇଟା କି ମାଛ ଭାଇ? କଣ୍ଟିଆ ମାଛ, କଣ୍ଟା। ଏପଟେ। ଆଚ୍ଛା, ସେପଟୁ ପାଣି ଆସୁଛି।